ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି ବାଲେଶ୍ବରର ପ୍ରଶାନ୍ତ ଶତପଥୀ। ଜଣେ ଓଡ଼ିଆ ପୁଅ ଯିଏ ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି। ସାରଗାଁ ଇସାଣୀର ସେ ବାସିନ୍ଦା। 2 ଦିନ ତଳେ ପତ୍ନୀ ଏବଂ ପୁଅଙ୍କ ସହ ପହଲଗାଁଓ ଯାଇଥିଲେ ପ୍ରଶାନ୍ତ ଏବଂ କିଛି ଭିଡ଼ିଓ ମଧ୍ୟ ସେ ଅପଲୋଡ଼ କରିଥିଲେ ଯେତେବେଳେ ସେଠାରେ ରହିଥିଲେ, ଆଉ ସେ ମୁହୂର୍ତ୍ତକୁ ସେ ମଧ୍ୟ ସ୍ମୃତି ଡାଏରୀରେ ସାଉଁଟୁଥିଲେ। କିନ୍ତୁ ଅଚାନକ ଏଭଳି ଘଟଣା ଘଟିଯିବ ତାଙ୍କ ଜୀବନରେ, ଆଉ ସେ କାଶ୍ମୀର ଯାଇଥିଲେ ବୁଲିବା ପାଇଁ, କିନ୍ତୁ ଏବେ ତାଙ୍କ ମରଶରୀର ତାଙ୍କର ରାଜ୍ୟକୁ ଫେରିବ। ଏହାକୁ ନେଇ ସମସ୍ତଙ୍କ ମନରେ ଦୁଃଖ ଆଉ କୋହ ମଧ୍ୟ। ତାଙ୍କ ମୃତଦେହର ବ୍ୟବଚ୍ଛେଦ ହୋଇସାରିଛି। ଆଜି ରାତିରେ କାଶ୍ମୀରରୁ ମରଶରୀରକୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ରହୁଛି। ପ୍ରଶାନ୍ତଙ୍କ ମୃତ୍ୟୁ ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଇଏ ପ୍ରଶାନ୍ତଙ୍କ ପରିବାର ଲୋକ ମଧ୍ୟ ଗୋଟେ ପଟେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପତ୍ନୀ, ତାଙ୍କ ପୁଅ, ଯେହେତୁ 8 ବର୍ଷର ପୁଅ ରହିଛି, ତେଣୁ ସେମାନେ ମଧ୍ୟ ଏ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଯେହେତୁ ତାଙ୍କ ପୁଅ ଏବଂ ପତ୍ନୀ ସାମ୍ନାରେ ଏ ଘଟଣାକୁ ଦେଖିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ଉପରକୁ ଗୁଳି ହେଉଥିବାର ସେ ମୁହୂର୍ତ୍ତକୁ ମଧ୍ୟ ବିଶ୍ୱାସ କରିବା ଗୋଟିଏ ପଟେ ଯେତିକି କଷ୍ଟ ହୋଇପଡ଼ୁଛି, ଅନ୍ୟପଟେ ତାଙ୍କ ସ୍ୱାମୀଙ୍କର ମୃତଦେହକୁ ସାମ୍ନାରେ ଦେଖି ମଧ୍ୟ ତାଙ୍କ ପତ୍ନୀ ଏବେ ବି ସ୍ତବ୍ଧ ହୋଇ ରହିଯାଉଛନ୍ତି ଏବଂ ଭୋ ଭୋ ହୋଇ ମଧ୍ୟ ସେ କାନ୍ଦିବାକୁ ଲାଗୁଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି, ବାଲେଶ୍ୱର ରିପୋର୍ଟର ଅଛନ୍ତି। ସତ୍ୟଜିତ, ଗୋଟିଏ ପଟେ ସବୁଠି ଶୋକର ଛାୟା, ଯେହେତୁ ତାଙ୍କ ମରଶରୀର ଆଜି ରାତିରେ ଆସି ପହଞ୍ଚିବ ବୋଲି ସୂଚନା ରହୁଛି। ପ୍ରଶାନ୍ତ ଶତପଥୀଙ୍କ ଗାଁରେ, ତାଙ୍କ ଅଞ୍ଚଳରେ ଏବେ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଦୁଃଖ। କ'ଣ ସବୁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଥମ କଥା ହେଉଛି ଯାହା ଅତିରିକ୍ତ ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ 11:45 ସମୟରେ ତାଙ୍କର ଯେଉଁ ମରଶରୀର ରହିଛି ଏବଂ ତାଙ୍କ ପରିବାରର ଯେଉଁ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରୁ ପହଞ୍ଚିବା ପରେ ସେଠୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅଣାଯିବ ତାଙ୍କର ପୈତୃକ ଘର ବା ତାଙ୍କ ନିଜ ଘର ଯେଉଁ ଇଶାଣୀରେ ରହିଛି ସେଠିକି ଅଣାଯିବ ଏବଂ ରହିବା ପରେ ତାଙ୍କର ପରିବାରବର୍ଗ ଏବଂ ଗ୍ରାମବାସୀ ତା ସହିତ ଅନ୍ୟ ଲୋକ ସମସ୍ତେ ଶେଷ ଦର୍ଶନ କରିବେ। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ ଏବଂ ଆକୁ ନେଇକି ଯଦି ଆପଣ ଦେଖିବେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯେହେତୁ ପରିବାର ଲୋକ ଚାହୁଁଛନ୍ତି ଯେ ତାଙ୍କର ଗାଁର ଯେଉଁ ରହିଛି ଯେଉଁଠି ଶବ ସଂସ୍କାର କରାଯାଏ ସେଇଠି ହିଁ ସେ କରାଯିବ ବୋଲି, ତେଣୁକରି ସେଠି ହିଁ ବ୍ୟବସ୍ଥା କରାଯିବ। ଯେହେତୁ ଆଜି ରାତିରେ ପହଞ୍ଚିବେ ଏବଂ ଆସନ୍ତାକାଲି ତାଙ୍କର ଶବ ସଂସ୍କାର କରାଯିବ, ସେଥିପାଇଁ ଆସନ୍ତାକାଲି ପାଇଁ ପ୍ରଶାସନ ପ୍ରସ୍ତୁତ କରୁଛି। କିନ୍ତୁ ଆଜି ଭୁବନେଶ୍ୱରରେ ରାତି 11:45ରେ ପହଞ୍ଚିବେ, ଯାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଇଏ ହେଉଛି ବଡ଼ କଥା ଯେ ସମୟକୁ ନେଇକି କୁହାଯାଉଥିଲା ଯେ କେତେବେଳେ ପହଞ୍ଚିବେ। ରାତି 11:45ରେ ପହଞ୍ଚିବା ପରେ ଯଦି ଆପଣ ଦେଖିବେ ପାଖାପାଖି 4 ଘଣ୍ଟା ସମୟ ଲାଗିବ ବାଲେଶ୍ୱରରେ ପହଞ୍ଚିବାକୁ। ତେଣୁ 4 ଘଣ୍ଟା ପରେ ତାଙ୍କର ଯେଉଁ ରହିଥିଲା ମରା ଶରୀର ସେ ବାଲେଶ୍ୱରରେ ପହଞ୍ଚିବ ଏବଂ ବାଲେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଶେଷ ଦର୍ଶନ କରିବେ ପରିବାର ଲୋକ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଆଜି ଆପଣ ଯେଉଁ କଥା କହୁଥିଲେ ଯେ କେବଳ ପରିବାର ଭାଙ୍ଗି ଯାଇନାହାନ୍ତି ବିଜୟଲକ୍ଷ୍ମୀ, ଯଦି ଦେଖିବେ ପୁରା ଗାଁ ଭାଙ୍ଗି ଯାଇଛି। ଆଜି ଗାଁର ଅଧା ଘରେ ରୋଷେଇ ହେଇନି, ଚୁଲି ଜଳିନି, ଏଭଳି ପରିସ୍ଥିତି ହେଇଛି। କାରଣ ସିଏ ଏଭଳି ଜଣେ ବ୍ୟକ୍ତି ଥିଲେ ଯିଏ ସମସ୍ତଙ୍କର ପରିଚିତ ଥିଲେ, ଗାଁରେ ସମସ୍ତେ ତାକୁ ଭଲ ପାଉଥିଲେ। ଗାଁର ଯେକୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ସେଥିରେ ସିଏ ଆଗ ବାହାରି ପଡ଼ୁଥିଲେ ଏବଂ ସବୁଠୁ ଅଧିକ ଡୋନେଟ୍ କରନ୍ତି, ସବୁ କଥା ଦାୟିତ୍ୱରେ ବୁଝନ୍ତି, ସମସ୍ତଙ୍କ ସହ ଅତି ସୁନ୍ଦର ଭାବରେ ମିଳାମିଶା କରନ୍ତି। ତେଣୁ ଆଜି ଅନେକ ବୟସ୍କ ଲୋକ ମଧ୍ୟ ଆସିଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଲଗାତାର ଭାବରେ। ସେମାନେ ମଧ୍ୟ କହୁଥିଲେ ଯେ ସେମାନେ ନିଜ ପୁଅକୁ ହରାଇଲା ଭଳିଆ ତାଙ୍କୁ ଲାଗୁଛି, କାରଣ ଏତେ ସୁନ୍ଦର ପିଲା।
ଏଭଳି ଗୋଟିଏ ଖବରକୁ ମଧ୍ୟ ସେମାନଙ୍କ ପକ୍ଷେ ବିଶ୍ୱାସ କରିବା ଅସମ୍ଭବ ହୋଇପଡ଼ିଛି। କିନ୍ତୁ ଆଜି ପ୍ରଶାନ୍ତଙ୍କ ମରଶରୀର ପହଞ୍ଚିବ ବିମାନ ବନ୍ଦରରେ, ତାପରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।